ନମସ୍କାର। କଥାରେ ଅଛି, ଏଇ ଓଡ଼ିଶା ମୋର, ଏଇ ଓଡ଼ିଶା ମୋର, ସୁନ୍ଦରତାର ଗିରି ବନାମି, ସୁନ୍ଦରତାର ଝର, ଏଇ ଓଡ଼ିଶା ମୋର। ଭାରି ସୁନ୍ଦର ଓଡ଼ିଶା। ଓଡ଼ିଶାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଆଜି ମୁଁ ଆସିଛି ଗୋଟେ ପ୍ରାକୃତିକ ପରିବେଶ, ଗୋଟେ ଜଳପ୍ରପାତକୁ ବୁଲିବା ପାଇଁ। ବହୁତ ବଢ଼ିଆ ଲାଗୁଛି ସେଠି ବୁଲିବା ପାଇଁ। ପ୍ରାକୃତିକ ପାଣି ଏମିତି ବହୁଛି, ପାହାଡ଼ ପର୍ବତ ଭିତରର କଥା। ଆସ ଦେଖିବା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ ପ୍ରାକୃତିକ ପରିବେଶର। ଲୋକ ବି ଏଠି ଗାଧଉଛନ୍ତି, ଆପଣ ଆସିଲେ ବି ଗାଧୋଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ଆପଣ ଆସିଲେ ଖାଲି ଯେ ଏମିତି ଜଳପ୍ରପାତ ସେମିତି ନୁହଁ, ସେ ପାର୍କ ଅଛି, ବହୁତ ଭଲ ଜିନିଷ ବି ଅଛି ବୁଲିବା ପାଇଁ। ବୁଲିବେ, ଭଲ ଲାଗିବ। ମୋ ସାଙ୍ଗରେ ମୋର ଟୋଟାଲ୍ ଫ୍ୟାମିଲି ବି ଆସିଛନ୍ତି। ମୋ ପୁଅ ବି ଆସିଛି ବୁଲିବା ପାଇଁ, ମଜା କରୁଛି। ଦେଖିଲେ କେମିତି କରୁଛି। ଠିକ୍ ଅଛି, ଆପଣ ଦେଖିବେ, ମୁଁ ଆପଣଙ୍କୁ ସବୁ ଟୋଟାଲ୍ ଚିତ୍ର ଦେଖେଇବି।
ଆପଣମାନେ ଶୁଣିଥିବେ ଅଗନା ଅଗନି ବନସ୍ତ। ଏଇଟା ହେଉଛି ଆଜ୍ଞା ଅଗନା ଅଗନି ବନସ୍ତ। ଆଜ୍ଞା, ଓଡ଼ିଶାକୁ ଆସନ୍ତୁ, ଅଗନା ଅଗନି ବନସ୍ତ ପାଇବେ। ଏଠି ମୁଁ ତ ଶୁଣିଛି, ମୁଁ ଦେଖିନି କେବେ। ଏଠି କୁଆଡ଼େ ବାଘ, ହାତୀ, ସିଂହ ଏସବୁ ବଡ଼ ବଡ଼ ଜନ୍ତୁ ସବୁ ଏଠି ବୁଲୁଥିଲେ। ଆଜି ଏ ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି। ଆପଣ ଆସିବେ, ବୁଲିବେ, ବହୁତ ବଢ଼ିଆ ଲାଗିବ। ଅଗନା ଅଗନି ବନସ୍ତ ଆଜ୍ଞା, ମନେ ରଖିଥିବେ। ଏଠି ଆଜ୍ଞା ଦିନ ବେଳେ ବି ସୂର୍ଯ୍ୟକିରଣ ତଳକୁ ଆସିପାରେନି, ଏତେ ଗହଳି, ଏତେ ଗହଳି, ଗଛ ଗହଳି, ବୁଝିଲେ। କେଉଁ କାଳରୁ ଏଇ ପାହାଡ଼ ଉପରୁ ଏଇ ଝରଟା ଫିଟିଥିଲା। ବହୁତ ଗହଳି, ଜଙ୍ଗଲ ପୁରା ହେଇକି ଥିଲା। ଏଇ ଭିତରେ ଜନ୍ତୁ ସବୁ ଆସୁଥିଲେ। କିଛି ଲୋକ ଧୀରେ ଧୀରେ ଦେଖିଲେ ଯେ ଏଠି ସବୁବେଳେ ପାଣି ବହୁଛି, ଆସିଲେ ଧୀରେ ଧୀରେ, ଆଉ କିଛି ଲୋକଙ୍କୁ କହିଲେ, ଲୋକ ସବୁ ଜାଣିଲେ ଯେ ଏଠି ଗୋଟେ ଜଳପ୍ରପାତ ଟାଇପ୍ର ଅଛି। ଧୀରେ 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 ଲୋକ ଏଠିକି ସବୁ ଆସିଲେ। ଧୀରେ ଧୀରେ ଆମ ଗଭର୍ଣ୍ଣମେଣ୍ଟ ବି ଏଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ଦେଇସାରିଲାଣି। ପ୍ରତିବର୍ଷ ବହୁତ ଲୋକ ଏଠିକି ଆସୁଛନ୍ତି, ଭୋଜି କରୁଛନ୍ତି, ମଉଜ କରୁଛନ୍ତି, ଦିନ ଯାକ ଗାଧଉଛନ୍ତି, ଜଳପ୍ରପାତରେ ଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ପାର୍କ ଆଡ଼େ ଯାଉଛି, ବାଟରେ ଅଛି। ବହୁତ ଉଠାଣି ରାସ୍ତା, ଉଠି ଉଠି ଯିବାକୁ ପଡ଼ୁଛି। ଉଠାଣି ବି ଅଛି, ଗଡ଼ାଣି ବି ଅଛି, ପଥର ବି ଅଛି, ଡେଇଁ ଡେଇଁକି ଯିବାକୁ ପଡ଼ୁଛି ଜଳପ୍ରପାତ ପାଖକୁ। ଆପଣ ଯଦି ଏଠିକି ଆସିବାକୁ ଚାହିଁବେ, ଏଇଟା କଟକ ଡିଷ୍ଟ୍ରିକ୍ଟରେ, କଟକ ଡିଷ୍ଟ୍ରିକ୍ଟର ଆପଣ ଆଠଗଡ଼ ସବ୍ ଡିଭିଜନ, ସେଇଠିକି ଆସିବେ। ନରସିଂହପୁର ବ୍ଲକରେ ଏଇଟା ହେଉଛି ଏଇ ଜାଗାଟା। ଆପଣ ଆଠଗଡ଼ରୁ ଯେତେବେଳେ ନରସିଂହପୁର ଆଡ଼େ ଆସିବେ, ବାଟରେ ଗୋଟେ ଜାଗା ପଡ଼ିବ ଚମ୍ପେଶ୍ୱର, ଚମ୍ପାନାଥ ମହାଦେବ, ବହୁତ ପ୍ରତିଷ୍ଠିତ ଠାକୁର ସେ। ଆପଣ ସେଇ ଚମ୍ପେଶ୍ୱରଠୁ ଭିତରକୁ ପାଖାପାଖି 15 କିଲୋମିଟର, 16 କିଲୋମିଟର ଖଣ୍ଡେ ପଡ଼ିଯିବ। ଆପଣ ଏଠିକି ଆସିବେ। ଆପଣ ବାଇ ଅଟୋ କି ବାଇକ୍ କି ରିଜର୍ଭ ଯେକୌଣସି ଗାଡ଼ିରେ ବି ଏଠିକି ଆସିପାରିବେ। ବସ୍ ତ ସେମିତି ସୁବିଧା ନାହିଁ, ରେୟାର ଗୋଟେ ବସ୍ ଚାଲୁଛି। ତେଣୁ ଆପଣ ନିଜେ ରିଜର୍ଭ କରିକି ଆସିବେ। ବହୁତ ବଢ଼ିଆ ଜାଗା। ଏ ପ୍ରାକୃତିକ ଜଳପ୍ରପାତର ନାଁ ହେଉଛି ଦେଓଝର। କିଛି ଲୋକ ଦିଅଁଝର ବି କହୁଛନ୍ତି।
ଚାରିପଟେ ଜଙ୍ଗଲ, ମଝିରେ ଏଇ ଜାଗାଟା। ଏ ଭିତରେ ଗଭର୍ଣ୍ଣମେଣ୍ଟ ବି ଗୋଟେ ପାର୍କ କରିଛି, ବହୁତ ବଢ଼ିଆ ହେଇଛି। ଛୋଟ ଛୁଆ ଖେଳୁଛନ୍ତି, ବଡ଼ ଲୋକ ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି। ଆପଣଙ୍କ ଆଖି ଯେଉଁ ଯାଏଁ ପାଇବ କେବଳ ପାହାଡ଼ ଆଉ ପାହାଡ଼, ତା ବ୍ୟତୀତ ଆପଣଙ୍କୁ ଆଉ କିଛି ଦେଖାଯିବନି। ଯଦି ଦେଖାଯିବ ତ ଆକାଶ ଆଉ ପାହାଡ଼।
ନାଇଁ, ଏଇ ପଛପଟ ଏଇଟା ଗୋଟେ ନାଳଟେ ହେଇଛି।
ପାହାଡ଼ର ସେ ଯେଉଁ ଜଳପ୍ରପାତ ତାପରେ ଝରଣାର ରୂପ ନେଇଛି, ସେ ଧୀରେ ଧୀରେ ତଳକୁ ତଳକୁ ଗଡ଼ି ଆସିଛି, ଗଡ଼ି ଆସିଛି କିରି ଏଇ ଯେଉଁ ପାର୍କ ଅଛି, ଏ ପାର୍କ ଭିତର ଦେଇକି ଯାଇଛି। ହେଲା, ଦେଖ।
ରହ ରହ, ସେ ଆସି ସାରୁ, ସେ ଆସି ସାରୁ, ସେ ଆସି ସାରୁ, ରହ ରହ, ସେ ଆସି ସାରୁ।
ପାର୍କ ହେଇଥାଏ ଛୋଟ ଛୁଆମାନଙ୍କ ପାଇଁ, ଖେଳିବା ପାଇଁ, ମୌଜ କରିବା ପାଇଁ। କିନ୍ତୁ ଆପଣ ଯଦି ଏଇ ପାର୍କ ଭିତରକୁ ଆସିବେ, ଆପଣ ନିଜେ କେତେବେଳେ ଜାଣିପାରିବେନି ଆପଣ କେତେବେଳେ ବଡ଼ ହେଇଗଲେଣି। ଆପଣ କେତେବେଳେ ଚଟକିନି ବସି ପଡ଼ିଥିବେ ଛୋଟ ଛୁଆଙ୍କର ଦୋଳିରେ, ତ କେତେବେଳେ ଝୁଲାରେ, କି କେତେବେଳେ ଡେଉଁଥିବେ ତା ଭିତରେ ଖପ୍ ଖପ୍। ମୁଁ ବି ଜାଣିପାରିଲିନି, ମୁଁ ବି ବସି ପଡ଼ିଲି ସେ ଦୋଳିରେ।
ସନ୍ଧ୍ୟା ହେଇ ଆସିଲାଣି, ଏବେ ଫେରିବା ସମୟ। ବେଶୀ ସମୟ ଏଠି ଅପେକ୍ଷା କଲେ ବହୁତ ଥଣ୍ଡା ଲାଗିବ, ଜଙ୍ଗଲ ଭିତରେ ନା। ଆପଣ ଚେଷ୍ଟା କରିବେ ଦିନ 4ଟା ଭିତରେ ଏଠୁ ଫେରିଯିବା ପାଇଁ। ପାର୍କର କାମ ଏବେ ବି ଚାଲୁ ରହିଛି, ଆହୁରି ଆପଣମାନଙ୍କୁ ସୁନ୍ଦର ପରିବେଶ ଦେବା ପାଇଁ। ରହୁଛି, ନମସ୍କାର।